ଆଜି ଆମେ ବନେଇବା ପୁରା ଗୋଟା ମାଛ, ଓଡ଼ିଶାର ପୁରା ଫେମସ୍ ରେସିପି ଗୋଟା ମାଛ ଭଜା। ତ ଚାଲନ୍ତୁ, ସେ ଗୋଟା ମାଛ ଭଜା କେମିତି ହେଉଛି ଦେଖିନେବା। ତ ଦୟାକରିକି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ମାଛ ମସଲା, ଲେମ୍ବୁ ଆଉ ଅଳ୍ପ ଟିକେ ନାକୁ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ନାକୁ ପାଣି ଦେଇକି ଏଇଟାକୁ ଗୋଟେ ବଢ଼ିଆ ମସଲାଟେ ରେଡ଼ି କରିବା। ତାପରେ ଏଇଠି ଗୋଟା ମାଛ ନେଇଯିବା। ମୁଁ ଆଗରୁ ବଢ଼ିଆ ସେ ଧୋଇ ସାରିଛି। ତ ୟାକୁ ମଝିରେ ମଝିରେ ଛୋଟିଆ ଛୋଟିଆ କଟ୍ ଲଗେଇଦେବା। ତ ଆଗରୁ ଯେଉଁ ଗୋଳେଇକି ରଖାଯାଇଥିବା ମାଛ ମସଲାଟା ଏଇଠି ଆମେ ଦେଇଦେବା। ଆକୁ ବଢ଼ିଆ ସେ ଭିତରେ ଭିତରେ ପର୍ଯ୍ୟନ୍ତ ଆକୁ ଭର୍ତ୍ତି କରିବା, ଯାହାଦ୍ୱାରା ମାଛଟା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମାଛଟାକୁ ବଢ଼ିଆ ସେ ଗୋଳେଇ ନେବେ ଆଉ ଆକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତ ଅଧଘଣ୍ଟା ପରେ ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ପୁରା ଗୋଟା ମାଛ ଗୋଟେ ପ୍ୟାନ୍ରେ ଦେଇଦେବା। ଗୋଟେ ପଟ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଏମିତି କରିକି ହାଲକା ହାଲକା କରିକି ଓଲଟେଇ ନେବା। ତ ଦୁଇ ପଟ ସାଇଡ଼୍ ଯାକ ଏମିତି କରିକି ଓଲଟେଇ ନେବା। ବଢ଼ିଆ ସେ ଭାଜି ହେଇସାରିଲା ପରେ ତ ଦେଖନ୍ତୁ, ମୁଁ ବାହାର କରିସାରିଛି।